ମୋଦିଙ୍କ ମନ୍ତ୍ରିମଣ୍ଡଳର ଓଡ଼ିଆ ଟିମ୍ ଉପରେ ନଜର ପକାଇବା। ଗତକାଲିର ଶପଥ ଗ୍ରହଣ ସମାରୋହ ପରେ ମୋଦିଙ୍କ ଓଡ଼ିଆ ବ୍ରିଗେଡ୍ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇଥିଲେ, ନିଷ୍ପତ୍ତି ନେଇଥିଲେ। ଆଉ ପୁଣି ଥରେ ଶିକ୍ଷା ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଧାନ ସମ୍ବଲପୁରରୁ ଲୋକସଭା ଆସନରୁ ବିଜୟ ଲାଭ କଲେ, ଆଉ ତାଙ୍କୁ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି। ଶିକ୍ଷା ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳ ମନ୍ତ୍ରାଳୟର ଦାୟିତ୍ୱକୁ ଆଗକୁ ବଢ଼ାଇବେ। ପୂର୍ବରୁ ରେଳ ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ, ସୂଚନା ଓ ପ୍ରସାରଣର ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ନେଇଥିଲେ। ସେ ସମାନ ବିଭାଗ ତାଙ୍କୁ ଦିଆଯାଇଛି। ଜୁଏଲ ଓରାମ ଚଳିତ ଥର ତାଙ୍କୁ ଆଦିବାସୀ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ଏ ଦାୟିତ୍ୱ ସେ ନିଭାଇ ସାରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ମୋଦିଙ୍କ କ୍ୟାବିନେଟରେ ଆଦିବାସୀ ମନ୍ତ୍ରାଳୟ ଦିଆଯାଇଛି। ଇଏ ମୋଦିଙ୍କ ମନ୍ତ୍ରିମଣ୍ଡଳର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜନାଥ ସିଂଙ୍କ ଉପରେ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ପୂର୍ବରୁ ମଧ୍ୟ ସେ ଦାୟିତ୍ୱ ତୁଲାଉଥିଲେ, ଆଉ ଚଳିତ ଥର ମଧ୍ୟ ଗୃହ ମନ୍ତ୍ରାଳୟ ତାଙ୍କ ଅଧୀନରେ ରହିବ। ଅମିତ ଶାହା ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ନୀତିନ ଗଡ଼କରୀ ମଧ୍ୟ ନିଜର ମନ୍ତ୍ରାଳୟକୁ ବଜାୟ ରଖିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ପୂର୍ବର ଦାୟିତ୍ୱ ନେଇଥିଲେ ସେ, ଚଳିତ ଥର ମଧ୍ୟ ସଡ଼କ ପରିବହନ ମନ୍ତ୍ରାଳୟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ ତାଙ୍କୁ ଦିଆଯାଉଛି। ପୂର୍ବରୁ ଅର୍ଥମନ୍ତ୍ରୀ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଚଳିତ ଥର ମଧ୍ୟ ତାଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ମନୋହର ଲାଲ ଖଟ୍ଟର ଶକ୍ତି ମନ୍ତ୍ରାଳୟ ମନୋହର ଲାଲ ଖଟ୍ଟରଙ୍କ ପାଖରେ ରହିବ। ଆଉ ଇଏ ମୋଦିଙ୍କ ମନ୍ତ୍ରିମଣ୍ଡଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୋଦି ମନ୍ତ୍ରାଳୟର ବା ମୋଦିଙ୍କର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନର ଇଏ ତଥ୍ୟ। ଶିବରାଜ ସିଂ ଚୌହାନ କୃଷି, ନଗର ଉନ୍ନୟନ, ପଞ୍ଚାୟତିରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଶିବରାଜ ସିଂ ଚୌହାନ। ଚିରାଗ ପାସୱାନ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ତାଙ୍କୁ ଦିଆଯାଉଛି। ଯୁବ ନେତା ଚିରାଗ ପାସୱାନଙ୍କର ମଧ୍ୟ ଏନଡିଏ ସରକାର ଗଠନରେ ଭାଗିଦାରୀ ରହିଥିଲା, ଯେଉଁଥିପାଇଁ ଅନେକ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରୁଥିବାର ଆମେ ଦେଖିବାକୁ ପାଇଛୁ। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରାଳୟ ତାଙ୍କ ହାତରେ ରହିବ। ପୂର୍ବରୁ ମଧ୍ୟ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱ ଜେପି ନଡ୍ଡାଙ୍କୁ ଦିଆଯାଉଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଭୂପେନ୍ଦ୍ର ଯାଦବ ପରିବେଶ ମନ୍ତ୍ରାଳୟ ଭୂପେନ୍ଦ୍ର ଯାଦବଙ୍କ ହାତକୁ ଦିଆଯାଇଛି, ଆଉ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭୂପେନ୍ଦ୍ର ଯାଦବ ସମ୍ଭାଳିବେ। ଆଉ ଇଏ ହେଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳର ତଥ୍ୟ। ଆଗକୁ ଆଉ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।